କୋରାପୁଟରେ ଜୟପୁର ଏୟାରପୋର୍ଟ, କୋରାପୁଟ ମେଡିକାଲ କଲେଜ ସହ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ମୁଖ୍ୟ ଶାସନ ସଚିବ ଚାରିଦିନିଆ ଗସ୍ତରେ ଯାଇଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଉନ୍ନୟନ କାମର ସମୀକ୍ଷା କରୁଛନ୍ତି। ତ କୋରାପୁଟରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି, କ'ଣ ଅଧିକ ସୂଚନା ଆସୁଛି?
ବିଭୂତି, ଆମେ ସିଧାସଳଖ ଚିତ୍ର ଦେଖିବା, କାହିଁକିନା 4 ଦିନ ଯେପରି ଭାବରେ ମୁଖ୍ୟ ଶାସନ ସଚିବ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ 2 ଦିନ ମାଲକାନଗିରି ଗସ୍ତ ସାରିବା ପରେ ଆପଣ ଦେଖୁଛନ୍ତି ସିଧାସଳଖ ଜୟପୁର ଆସିଛନ୍ତି। ଏବଂ ଜୟପୁର ପ୍ରଥମେ ଆସିବା ପରେ ଜୟପୁର ଏୟାର ଷ୍ଟ୍ରିପ୍ରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି ତାର ସ୍ଥିତି ସମୀକ୍ଷା କରିଥିଲେ। ତାପରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ସେଠାରେ କିପରି ଭାବରେ ନିର୍ମାଣାଧୀନ ଯେଉଁ ରହିଛି ନୂତନ ବିଲ୍ଡିଂ, ସେହି କାମ ମଧ୍ୟ ସ୍ଥିତି ସମୀକ୍ଷା କରିବା ପରେ ଆପଣ ଦେଖୁଛନ୍ତି ଜୟପୁର ଯେଉଁ ପ୍ରସିଦ୍ଧ ଐତିହାସିକ ଜଗନ୍ନାଥ ସାଗର ଯେଉଁ ରହିଛି, ସେ ସାଗର କିପରି ଭାବରେ ଉନ୍ନତିକରଣ ହୋଇପାରିବ, ସିଏ ତ ତାର ବର୍ତ୍ତମାନ ସ୍ଥିତି ତର୍ଜମା ସେ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, ପିଡି ଡିଆରଡିଏ କୋରାପୁଟ ଅଛନ୍ତି, କୋରାପୁଟ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଅଛନ୍ତି, ଏସପି ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ସମସ୍ତେ ଏଇ ଯେଉଁ ରହିଛି ଜୟପୁର ଜଗନ୍ନାଥ ସାଗର କିପରି ଭାବରେ ବର୍ତ୍ତମାନ ଜରାଜୀର୍ଣ୍ଣ ହୋଇକରି ପଡ଼ି ରହିଛି, ଏଇ ଯେଉଁ ଜରାଜୀର୍ଣ୍ଣ ଜଗନ୍ନାଥ ସାଗର ଯେପରି ଭାବରେ ଆକୁ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ, କାହିଁକିନା ଏଇ ଗୋଟେ ଐତିହାସିକ ଜଗନ୍ନାଥ ସାଗର, ଆକୁ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି, ବିଭିନ୍ନ ସମୟରେ ପ୍ରଶ୍ନ ମଧ୍ୟ ଉଠିଛି। କାହିଁକିନା 300 ଏକରର ଜଗନ୍ନାଥ ସାଗର ଆପଣ ଦେଖୁଛନ୍ତି କିପରି ଭାବରେ ଗଛ ଡାଳରେ ପଙ୍କରେ ଯେହେତୁ ପରିପୂର୍ଣ୍ଣ ହୋଇକି ରହିଛି, ଆକୁ ନେଇକି ଗୋଟେ ବଡ଼ ମେଗା ପ୍ରୋଜେକ୍ଟ ବର୍ତ୍ତମାନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଏଥିପାଇଁ ଟୋଟାଲ ଯେଉଁ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଡିପିଆର୍ର ଯେଉଁମାନେ ରହିଛନ୍ତି ବିଭିନ୍ନ ଜଳସମ୍ପଦ ମନ୍ତ୍ରଣାଳୟର ଯେଉଁମାନେ ଅଧିକାରୀ ଆସିଛନ୍ତି, ସେମାନେ ଆସିକି ସେ ଡିପିଆର୍କୁ ମଧ୍ୟ ଦେଖାଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ସେ ଯେଉଁ ଡିପିଆର୍ ଏବଂ ଯେଉଁ ଚାର୍ଟ ଦେଖିବା ପରେ ବର୍ତ୍ତମାନ ଦେଖୁଛନ୍ତି ଅଧିକ ଆଲୋଚନା କରୁଛନ୍ତି ଏବଂ ଯେଉଁ ମଞ୍ଚ ଗୋଟେ କରାଯାଇଛି, ସେ ମଞ୍ଚରୁ ପୁରା ସିଧାସଳଖ ଯେଉଁ 300 ଏକର ଜଗନ୍ନାଥ ସାଗର ରହିଛି, ସେ ଜଗନ୍ନାଥ ସାଗରର ଦୃଶ୍ୟ ବର୍ତ୍ତମାନ ଦେଖିଲେ କିପରି ରହିଛି ଏବଂ ତାକୁ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ ସେ ନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ।
ପରେ ଯେଉଁ ଗଣମାଧ୍ୟମ
ନିଶ୍ଚିତ ଭାବରେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, କହୁଥିଲେ ଯେ ଯେହେତୁ ଚାରିଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି ଏବଂ କାମର କେଉଁଠି ସମସ୍ୟା ଅଛି ଏବଂ କାମ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବେ।